ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସ୍କୁଲରେ ଅଗଷ୍ଟ 15 ଆସିବେନି ଛାତ୍ରଛାତ୍ରୀ। ପିଲାଙ୍କ ବିନା ସ୍କୁଲରେ ପାଳନ ହେବ ସ୍ୱାଧୀନତା ଦିବସ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସ୍କୁଲରେ ହେବ ପତାକା ଉତ୍ତୋଳନ। ଏଥର ଛାତ୍ରଛାତ୍ରୀଙ୍କ ବିନା ସ୍କୁଲରେ ପାଳିତ ହେବ ସ୍ୱାଧୀନତା ଦିବସ। କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସ୍କୁଲରେ ପତାକା ଉତ୍ତୋଳନ ହେବ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସ୍ୱାଧୀନତା ଦିବସ ପାଳନ ହେବ, ସ୍କୁଲରେ ପତାକା ଉତ୍ତୋଳନ ହେବ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଏକ ବର୍ଷ ମଧ୍ୟରେ ମୋଦିଙ୍କ ସମ୍ପତ୍ତି 26 ଲକ୍ଷ ବଢ଼ିହେଲା 2.23 କୋଟିରୁ ଅଧିକ। ପାଖରେ ନାହିଁ କୌଣସି ଜମି କିମ୍ବା ଘର। ସବୁବେଳେ ଆପଣ ସବୁ ମନ୍ତ୍ରୀ ଓ ବଡ଼ ବଡ଼ ନେତାଙ୍କ ସମ୍ପତ୍ତି ତାଲିକା କଥା ଶୁଣିଥିବେ, କିନ୍ତୁ ସବୁଦିନେ ମନରେ ଉତ୍କଣ୍ଠା ରହୁଥିବ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତିଙ୍କ ପରିମାଣ କେତେ ହୋଇଥିବ। ଆସନ୍ତୁ ଏବେ ଜାଣିବା ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି କେତେ। ପ୍ରଧାନମନ୍ତ୍ରୀଙ୍କ ଅଫିସ ଏହି ସୂଚନା ଦେଇଛି। ତେବେ ନରେନ୍ଦ୍ର ମୋଦିଙ୍କ 2.23 କୋଟିରୁ ଅଧିକ ଟଙ୍କାରେ ସମ୍ପତ୍ତି ରହିଛି। ପ୍ରଧାନମନ୍ତ୍ରୀଙ୍କ ଯେମିତି ସମ୍ପତ୍ତି ଅଛି, ତାହା ବ୍ୟାଙ୍କ ଜମା ଆକାରରେ ରହିଛି। ମୋଦିଙ୍କ କୌଣସି ଜମି କିମ୍ବା ଘର ନାହିଁ। ଗୁଜରାଟର ଗାନ୍ଧୀନଗରରେ ମୋଦିଙ୍କ ନାଁରେ ଯେଉଁ ଜମି ଥିଲା, ତାହାକୁ ସେ ଦାନ ଆକାରରେ ଦେଇ ଦେଇଛନ୍ତି। 31 ମାର୍ଚ୍ଚ 2022 ସୁଦ୍ଧା ମୋଦିଙ୍କ ପାଖରେ ନଗଦ ଥିଲା 35,250 ଟଙ୍କା। ତେବେ ପୋଷ୍ଟ ଅଫିସର ଏନ୍ଏସ୍ସି ସ୍କିମ୍ରେ 9,05,105 ଟଙ୍କା। ମୋଦିଙ୍କ ବୀମା ପଲିସି ରହିଛି 1,89,305 ଟଙ୍କା। ଏକ ବର୍ଷ ମଧ୍ୟରେ ମୋଦିଙ୍କ ସମ୍ପତ୍ତି 26,13,000 ଟଙ୍କାର ବୃଦ୍ଧି ଘଟିଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି ନିଜସ୍ୱ କାର୍ ନାହିଁ, କିନ୍ତୁ 1,73,004ଟି ସୁନାର ମୁଦି ରହିଛି। ବଣ୍ଡ, ମ୍ୟୁଚୁଆଲ ଫଣ୍ଡ ଓ ସେୟାରରେ କୌଣସି ନିବେଶ କରିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2002ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ପରେ ଏକ ଜମି କିଣିଥିଲେ। ଏଥିରେ ତାଙ୍କର ସହ ଅନ୍ୟ ତିନି ଜଣ ପାର୍ଟନର ଥିଲେ। ସମସ୍ତଙ୍କ ପାଖରେ 25% ଲେଖାଏଁ ଭାଗ ରହିଥିଲା। ନିଜର ଭାଗକୁ ମୋଦି ଦାନ ଆକାରରେ ଦେଇଦେଇଛନ୍ତି। ନିଜ ଦରମାକୁ ବି ଦାନ ଆକାରରେ ଦେଇ ଦେଇଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର, ସରକାରୀ ଅଧିକାରୀ ବନାମ ଜନପ୍ରତିନିଧି, ବୁକ୍ ସର୍କୁଲାର 47କୁ ମାନୁନାହାନ୍ତି ସରକାରୀ ବାବୁ। ରାଜ୍ୟରେ ସରକାରୀ ଅଧିକାରୀମାନେ ବୁକ୍ ସର୍କୁଲାର 47କୁ ନିୟମକୁ ପାଳନ କରୁନାହାନ୍ତି, ଯାହାକୁ ନେଇ ବାବୁ ଆଉ ଲୋକପ୍ରତିନିଧି ଅନେକ ସମୟରେ ମୁହାଁମୁହିଁ ହେଉଛନ୍ତି। ବିଧାନସଭାରେ ଏନେଇ ବିରୋଧୀ ସଦସ୍ୟଙ୍କ ସହ ଶାସକ ଦଳ ବିଧାୟକ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଏପରିକି ବିଧାନସଭାର ସଦାଚାର କମିଟି ଗ୍ରାଉଣ୍ଡ ଜିରୋରୁ ଯାଇ ସ୍ଥିତି ପରଖି ରିପୋର୍ଟ ଦେଇଛନ୍ତି। ସରକାରୀ ଅଧିକାରୀମାନେ ଜନପ୍ରତିନିଧିଙ୍କୁ ଅନେକ କ୍ଷେତ୍ରରେ ସହଯୋଗ କରୁନଥିବା କଥା ମଧ୍ୟ ସରକାରଙ୍କୁ ଜଣାଇଛନ୍ତି। ଏନେଇ ସଂସଦୀୟ ବ୍ୟାପାର ସଚିବ ଜି ମେଥୁପାଥାନନ ଅସନ୍ତୋଷ ପ୍ରକାଶ କରି ସବୁ ବିଭାଗକୁ ଗତ 5 ତାରିଖରେ ଚିଠି ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ, ତିରଙ୍ଗା ଯାତ୍ରା କରୁଛନ୍ତି ସାଧାରଣ ଜନତା। ବରଗଡ଼ରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବିକାଶ ଗ୍ରୁପ ତରଫରୁ 1000 ଫୁଟ ଲମ୍ବର ତିରଙ୍ଗା ଯାତ୍ରା ଆୟୋଜିତ ହୋଇଛି। ସ୍ଥାନୀୟ ଲେଙ୍ଗୁ ମିଶ୍ର ଛକରୁ ଶୋଭାଯାତ୍ରା ବାହାରି ବରଗଡ଼ ସହର ପରିକ୍ରମା କରିଛନ୍ତି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ବିକାଶ ଗ୍ରୁପର ଅଧ୍ୟକ୍ଷ ଓ ପୂର୍ବତନ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବିଶାଳ ତିରଙ୍ଗା ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ 400ରୁ ଅଧିକ ଯାହାକି ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ 100 ଫୁଟ ଲମ୍ବର ତିରଙ୍ଗା ଧରି ଶୋଭାଯାତ୍ରା କରିଛନ୍ତି। ଏହା ସହ ସମସ୍ତେ ହାତରେ ଜାତୀୟ ପତାକା ଧରିବା ସହିତ ଭାରତ ମାତା କି ଜୟ ଗାନ କରିଥିବା ଏବଂ ବନ୍ଦେ ମାତରମ୍ ଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହୋଇଥିଲା। ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଗାଁକୁ ଗାଁ ଯାଇ ସାଇକେଲରେ ବୁଲି ସଚେତନ କରି ତିରଙ୍ଗା ବାଣ୍ଟୁଛନ୍ତି ଜଣେ ଶିକ୍ଷକ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ପତିତ ଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ମିଶ୍ର ଏହି ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଲାଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ଗ୍ରାମରେ ନିଆରା ଢଙ୍ଗରେ ଅମୃତ ମହୋତ୍ସବ ପାଳନ କଲେ ଚାଷୀ। ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀ ଓ ଯବାନ ମୟୂର କୁମାର ଦାସଙ୍କ ନେତୃତ୍ୱରେ ସାରଡାଙ୍ଗ ଗ୍ରାମରେ କ୍ଷେତ୍ରରେ ଚାଷୀମାନେ ହାତରେ ତିରଙ୍ଗା ପତାକା ଧରି ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ ନାରାରେ କ୍ଷେତ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ବର୍ଷା ବିତ୍ପାତ। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମୋଟୁ ଜାତୀୟ ରାଜପଥରେ ଚିନ୍ନା ଗୋଦାବରୀ ନଦୀର ପାଣି ମାଡ଼ି ଆସିଛି। ଆଉ କିଲୋମିଟର କିଲୋମିଟର ରାସ୍ତା ବନ୍ୟା ପାଣିରେ ବୁଡ଼ିଥିବା ବେଳେ ଯାତ୍ରୀବାହୀ ବସ୍ ପାରି ହେଉଛି। ବିପଦସଙ୍କୁଳ ଅବସ୍ଥାରେ ଆନ୍ଧ୍ରର ଯାତ୍ରୀବାହୀ ଓ ଟ୍ରକ୍ ପାରି ହେଉଛନ୍ତି। ଚିନା ଗୋଦାବରୀ ନଦୀ ଓ ସାବେରୀ ନଦୀ ଫୁଲିଥିବାରୁ ମାଲକାନଗିରିରୁ ଦକ୍ଷିଣ ଭାରତ ଓ ମାଲକାନଗିରିରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ରାସ୍ତା ଉପରେ ଗାଡ଼ିର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ତେବେ ବ୍ରିଜ୍ ନିର୍ମାଣ କାମ ଚାଲିଥିବା ବେଳେ ଇନ୍ଦ୍ରାବତୀ ନଦୀରେ ମାଡ଼ି ଆସିଲା ବର୍ଷା ପାଣି। ହଠାତ୍ ପାଣି ମାଡ଼ି ଆସିବାରୁ କାମ କରୁଥିବା 12 ଜଣ ଶ୍ରମିକ ଫସି ଯାଇଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଚିର୍ମା ବ୍ରିଜ୍ ନିକଟରେ ଆଉ ଏକ ନୂତନ ବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ଜଳବନ୍ଦୀ ହୋଇଯାଇଥିଲେ ଶ୍ରମିକ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଖବର, ଏହି ସପ୍ତାହରେ ଲଗାତାର 6 ଦିନ ବନ୍ଦ ରହିବ ବ୍ୟାଙ୍କଗୁଡ଼ିକ। ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ଅଗଷ୍ଟ ମାସ ଆରମ୍ଭ ହୋଇସାରିଥିବା ବେଳେ ଚଳିତ ମାସରେ ବ୍ୟାଙ୍କଗୁଡ଼ିକ ଅଧିକ ଦିନ ପାଇଁ ବନ୍ଦ ରହିବ। ଏହି ମାସରେ ମୋଟ 18 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ଅନେକ ଛୁଟି ଦିନ ଲଗାତାର ପଡ଼ୁଛି। ଏହି କ୍ରମରେ ଚଳିତ ସପ୍ତାହରେ ଦେଶରେ ବିଭିନ୍ନ ସ୍ଥାନରେ ବ୍ୟାଙ୍କଗୁଡ଼ିକ 6 ଦିନ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଅଗଷ୍ଟ ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ରହିଯାଇଛି, ତେବେ ତୁରନ୍ତ ସାରି ନିଅନ୍ତୁ। ତେବେ ଅଗଷ୍ଟ 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇ, ଛୁଟି ଦିନର ଲିଷ୍ଟ ପ୍ରକାଶ କରିଛି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଲିଷ୍ଟ। ବ୍ୟାଙ୍କଗୁଡ଼ିକ 6 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଅଗଷ୍ଟ 8 ତାରିଖ ମହରମ ପାଇଁ J&Kରେ ବ୍ୟାଙ୍କ ବନ୍ଦ ରହିଥିଲା। ସେହିପରି ଅଗଷ୍ଟ 9 ତାରିଖ ମହରମ ଅଗରତାଲା, ଅହମ୍ମଦାବାଦରେ, ଆଇଜଲ, ବେଲାପୁର, ବେଙ୍ଗାଲୁରୁ, ଭୋପାଳ, ଚେନ୍ନାଇ, ହାଇଦ୍ରାବାଦ, ଜୟପୁର, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା, ରାୟପୁର ଏବଂ ରାଞ୍ଚିରେ ବ୍ୟାଙ୍କ ବନ୍ଦ ରହିଛି। ଅଗଷ୍ଟ 11 ତାରିଖ ରାକ୍ଷୀ ପୂର୍ଣ୍ଣିମା, ସବୁ ସ୍ଥାନରେ ଛୁଟି ଦିନ। ଅଗଷ୍ଟ 12 ତାରିଖ ରାକ୍ଷୀ ପୂର୍ଣ୍ଣିମା, କାନପୁର, ଲକ୍ଷ୍ନୌରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 13 ତାରିଖ ଦ୍ୱିତୀୟ ଶନିବାର, ସାପ୍ତାହିକ ଛୁଟି। ମାସର ଦ୍ୱିତୀୟ ଶନିବାର ହୋଇଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଅଗଷ୍ଟ 14 ତାରିଖ ରବିବାର ସାପ୍ତାହିକ ଛୁଟି ଯୋଗୁଁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଦେଖିବା ପରବର୍ତ୍ତୀ ଖବର। ନୂଆ ଫର୍ମୁଲାରେ ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା, ଲୋକସଭାରେ ଅର୍ଥମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏହି ମାସରେ ଲଗାତାର ଭଲ ଖବର ଆସୁଛି। ଅଷ୍ଟମ ବେତନ ଆୟୋଗ ବିଷୟରେ ଆସିଛି ନୂଆ ତଥ୍ୟ। ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆଗକୁ ନୂଆ ଫର୍ମୁଲା ଆଧାରରେ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। ଏହା ପୂର୍ବରୁ 2016 ମସିହାରେ ସପ୍ତମ ବେତନ ଆୟୋଗର ସୁପାରିଶ ଲାଗୁ କରାଯାଇଥିଲା। ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ନୂଆ ସୂଚନା ଦେଇଛନ୍ତି। ନୂଆ ଫର୍ମୁଲା ସହ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ପ୍ରତିବର୍ଷ ସ୍ଥିର ରହିବ। ତେବେ ସୂଚନା ଅନୁସାରେ ପଙ୍କଜ ଚୌଧୁରୀ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନକୁ ସଂଶୋଧନ କରିବା ପାଇଁ ସରକାର ଅଷ୍ଟମ ବେତନ ଆୟୋଗ ଅଷ୍ଟମ ବେତନ ଆୟୋଗଠାରୁ ଭିନ୍ନ ଚିନ୍ତା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଅଷ୍ଟମ ବେତନ ଆୟୋଗ ଉପରେ କୌଣସି ବିଚାର କରାଯାଇ ନାହିଁ। ସେ କହିଛନ୍ତି ଯେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସମୀକ୍ଷା କରିବା ପାଇଁ ଏକ ବେତନ କମିଶନ ଗଠନ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କର୍ମଚାରୀଙ୍କ ଦରମା ଆକ୍ରୁଏଡ୍ ଫର୍ମୁଲା ଦ୍ୱାରା ସ୍ଥିର ହେବ। ଏହି ସୂତ୍ର ସହିତ କର୍ମଚାରୀଙ୍କ ଦରମା ମୁଦ୍ରାସ୍ଫୀତି, ଜୀବନ ଧାରଣ ମୂଲ୍ୟ ଏବଂ କର୍ମଚାରୀଙ୍କ କାର୍ଯ୍ୟ ଦକ୍ଷତା ସହିତ ଜଡ଼ିତ ହେବ। ଅର୍ଥାତ୍ କର୍ମଚାରୀଙ୍କ ପଦୋନ୍ନତି ମଧ୍ୟ ସେହି ଅନୁଯାୟୀ କରାଯିବ। ଯେବେ ଅର୍ଥ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଏହି ପରାମର୍ଶ ଭଲ, କିନ୍ତୁ ଏପର୍ଯ୍ୟନ୍ତ ସେପରି କୌଣସି ଫର୍ମୁଲା ବିଚାର କରାଯାଇ ନାହିଁ। ଅନ୍ୟପଟେ ଅଷ୍ଟମ ବେତନ ଆୟୋଗ କେବେ ଆସିବ, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ତେବେ ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ସପ୍ତମ ବେତନ ଆୟୋଗର ସୁପାରିଶରେ ଜଷ୍ଟିସ୍ ମାଥୁର କହିଥିଲେ ଯେ ଆମେ ଆକ୍ରୁଡ୍ ଫର୍ମୁଲା ଅନୁଯାୟୀ ବେତନ ସଂରଚନା ସ୍ଥିର କରିବାକୁ ଚାହୁଁଛୁ। ଏହି ନିୟମରେ କୋଷ୍ଟ ଅଫ୍ ଲିଭିଂକୁ ମଧ୍ୟ ବିଚାରକୁ ନିଆଯିବ। ୱାଲ୍ସ ରୁଡେଲ ଇନକମ୍ ଟ୍ୟାକ୍ସ ଦ୍ୱାରା ଏହି ଫର୍ମୁଲା ଦିଆଯାଇଥିଲା। ସପ୍ତମ ବେତନ ଆୟୋଗ ଅଧୀନରେ କେନ୍ଦ୍ର ସରକାର କର୍ମଚାରୀଙ୍କ ସର୍ବନିମ୍ନ ଦରମା 7,000ରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। କ୍ରିକେଟର ଲୋକପ୍ରିୟ ଅମ୍ପାୟାର ରୁଡି କଟର୍ଜନଙ୍କ ପରଲୋକ। ଦକ୍ଷିଣ ଆଫ୍ରିକାର ଲୋକପ୍ରିୟ କ୍ରିକେଟ ଅମ୍ପାୟାର ରୁଡି କଟର୍ଜନଙ୍କ ଆଜି ପରଲୋକ ହୋଇଯାଇଛି। 73 ବର୍ଷ ରୁଡିଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କର ପୁଅ ଏ ସମ୍ପର୍କରେ ଗଣମାଧ୍ୟମକୁ ଜଣାଇଥିଲେ। ରୁଡିଙ୍କ ସମେତ ଅନ୍ୟ ତିନି ଜଣଙ୍କର ମଧ୍ୟ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବା ପରେ ଫେରୁଥିବା ଅବସ୍ଥାରେ ଏହି ଦୁଃଖଦ ଘଟଣା ଘଟିଥିଲା। 1981ରେ ସେ ଅମ୍ପାୟାରିଂ କ୍ୟାରିୟର ଆରମ୍ଭ କରିଥିଲେ। 1992ରେ ଆଇସିସି ତାଙ୍କୁ ପୂର୍ଣ୍ଣକାଳୀନ ଅମ୍ପାୟାର ଭାବେ ନିଯୁକ୍ତି ଦେଇଥିଲା। 100 ଟେଷ୍ଟ ଏବଂ 200 ଦିନିକିଆରେ ସେ ଅମ୍ପାୟାରିଂ କରିଛନ୍ତି। 2010ରେ ସେ ଏଥିରେ ଅବସର ନେଇଥିଲେ। ମୃତ୍ୟୁରେ କ୍ରିକେଟର ମହାନ ଖେଳାଳିମାନେ ଶୋକ ବ୍ୟକ୍ତ କରିଛନ୍ତି। 2003 ଓ 2007 ବିଶ୍ୱକପ୍ରେ ସେ ଥାର୍ଡ ଅମ୍ପାୟାର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଦେଖିବା ପରବର୍ତ୍ତୀ ଖବର। 15 ଅଗଷ୍ଟରେ ବଡ଼ ବିସ୍ଫୋରଣ ପାଇଁ ପ୍ରସ୍ତୁତି କରୁଥିଲା ଆଇଏସ୍ଆଇଏସ୍ ଆତଙ୍କୀ, ଗିରଫ କଲା ଏଟିଏସ୍। ସ୍ୱତନ୍ତ୍ରତା ଦିବସ ଅବସରରେ ବିସ୍ଫୋରଣ ଯୋଜନା କରୁଥିଲା ଆଇଏସ୍ଆଇଏସ୍ ସହ ଜଡ଼ିତ ଆତଙ୍କବାଦୀ ସବାଉଦ୍ଦିନ ଆଜମିକୁ ୟୁପି ଏଟିଏସ୍ ଆଜମଗଡ଼ରୁ ଗିରଫ କରିଛି। ତେବେ ଆତଙ୍କବାଦୀ ପାଖରେ ଆଇଇଡି ପ୍ରସ୍ତୁତ କରିବା ସାମଗ୍ରୀ, ଅଫୁଟା ଗୁଳି ଇତ୍ୟାଦି ଜବତ ହୋଇଛି। କୁହାଯାଉଛି ଯେ ଗିରଫ ହୋଇଥିବା ଆତଙ୍କବାଦୀ ଆଇଏସ୍ଆଇଏସ୍ ସିଧା ସମ୍ପର୍କରେ ଥିଲା। ଏଟିଏସ୍କୁ ସୂଚନା ମିଳିବା ପରେ ଆମିଲ ମୁବାରକପୁରରେ ଜଣେ ବ୍ୟକ୍ତି ନିଜର ସାଥୀଙ୍କ ସହ ମିଶି ଆଇଏସ୍ଆଇଏସ୍ ବିଚାରଧାରା ଦ୍ୱାରା ପ୍ରଭାବିତ ହୋଇ ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଜିହାଦୀ ବିଚାରଧାରାର ପ୍ରଚାର ପ୍ରସାର କରୁଥିଲା ଏବଂ ଅନ୍ୟ ଲୋକଙ୍କୁ ଆଇଏସ୍ଆଇଏସ୍ ସହିତ ଯୋଡ଼ି ହେବା ପାଇଁ ପ୍ରେରିତ କରୁଥିଲା। ଏଟିଏସ୍ ମୁଖ୍ୟାଳୟରେ ପଚରାଉଚରା କରାଯାଉଛି। ମୋବାଇଲ ଡାଟା ତଲାସି କରିବା ପରେ ସେ ପ୍ରତିବନ୍ଧକ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଦ୍ୱାରା ଆତଙ୍କ ଏବଂ ଜିହାଦ ମୁସଲିମ ଯୁବକଙ୍କ ବ୍ରେନ୍ ୱାଶ୍ କରିବା ପାଇଁ ତିଆରି ହୋଇଥିବା ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଥିବା ପ୍ରମାଣ ମିଳିଥିଲା। ବର୍ତ୍ତମାନ ସମୟରେ ଅଭିଯୁକ୍ତ ଏଆଇଏମ୍ଆଇଏମ୍ର ସଦସ୍ୟ ଭାବେ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର। ଯୁକ୍ତ 3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 11ରୁ 25 ଯାଏଁ ନାମଲେଖା ପାଇଁ କରିପାରିବେ ଆବେଦନ। ଯୁକ୍ତ 3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗଷ୍ଟ 11ରୁ 25 ଯାଏଁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 31 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ସେପ୍ଟେମ୍ବର 2ରୁ 5 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ସେହିପରି ସେପ୍ଟେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 12ରୁ 14 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଶେଷରେ 16 ତାରିଖରେ ଖାଲି ଥିବା ସିଟ୍ ତାଲିକା ପ୍ରକାଶ ପାଇବ। ପୂର୍ବରୁ ବିଜ୍ଞାନ, ବାଣିଜ୍ୟ ଫଳ ପ୍ରକାଶ ପାଇଥିବା ବେଳେ ଆଜି କଳା ରେଜଲ୍ଟ ଫଳ ପ୍ରକାଶ ପାଇଛି। କଳାରେ ତେବେ ଚଳିତ ବର୍ଷ ଯୁକ୍ତ 2 କଳାରେ ପାସ୍ ହାର 82.10% ରହିଛି। ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ ନବରଙ୍ଗପୁରରେ ଯୁକ୍ତ 2 କଳା ଛାତ୍ରଛାତ୍ରୀଙ୍କ ପାସ୍ ହାର ସବୁଠୁ ନିରାଶଜନକ ରହିଛି। ପରବର୍ତ୍ତୀ ଖବର, ନୂତନ ପୃଥିବୀ ଆବିଷ୍କାର କଲେ ବୈଜ୍ଞାନିକ। ପୃଥିବୀଠାରୁ 4 ଗୁଣ ଭାରୀ, ଗୋଟିଏ ବର୍ଷରେ ମାତ୍ର 11 ଦିନରେ ଗତି କରେ। ମହାକାଶ ଗବେଷଣା ସଂସ୍ଥା ନାସା ଏକ ସୁପର ଅର୍ଥ ରସ୍ 508 ବି ନୂଆ ପୃଥିବୀ ଆବିଷ୍କାର କରିଛି। ଏହା ପୃଥିବୀଠାରୁ ପ୍ରାୟ 4 ଗୁଣା ବଡ଼ ଅଟେ। ଏହା ପୃଥିବୀଠାରୁ 37 ଆଲୋକ ବର୍ଷ ଦୂରରେ ଥିବା ଜଣାପଡ଼ିଛି। ନାସା ଅନୁଯାୟୀ ରସ୍ 508 ବି, ଯାହା ଏହାର ବାସସ୍ଥାନ ଜୋନ୍ରେ ବର୍ଷକୁ ମାତ୍ର 10.8 ଦିନ ଘୁରିଥାଏ। ସୁପର ଆର୍ଥ ଏକ ଏମ୍ ପ୍ରକାର ଯାହାକି ତାରକାକୁ ପରିକ୍ରମା କରେ, ଯେପରିକି ଆମ ପୃଥିବୀ ସୂର୍ଯ୍ୟ ପରିକ୍ରମା କରେ। ତେବେ ଏମ୍ ପ୍ରକାରର ତାରକା ହେଉଛି ଏହାର ପ୍ରକାରର ସବୁଠାରୁ ସାଧାରଣ ତାରକା। ଏହା ଆମ ସୂର୍ଯ୍ୟଙ୍କ ଅପେକ୍ଷା ବହୁତ ଲାଲ, ଥଣ୍ଡା ଏବଂ ହାଲୁକା। ଲାଲ ସୌର ତାରାମାନେ ଆମର ସୌର ପ୍ରଣାଳୀରେ ପ୍ରଚୁର ପରିମାଣରେ ରହିଥାନ୍ତି ଏବଂ ଆମ ଗାଲାକ୍ସିରେ ତାହା ଗୁଡ଼ିକର ଚତୁର୍ଥାଂଶ ଗଠନ କରନ୍ତି। ନାସାର ଏକ୍ସୋପ୍ଲାନେଟାରୀ ଏନସାଇକ୍ଲୋପିଡ଼ିଆରେ 5069 ନିଶ୍ଚିତ ଆବିଷ୍କାର, 8833 ପ୍ରାର୍ଥୀ ଏବଂ 3797 ଗ୍ରହ ପ୍ରଣାଳୀ ତାଲିକାଭୁକ୍ତ ହୋଇଛି। ଏପରିକି ପୂର୍ବରୁ 2020ରେ ଆଉ ଏକ ଆକର୍ଷଣୀୟ ସୁପର ପୃଥିବୀ ଆବିଷ୍କାର ହୋଇଥିଲା। କ୍ୟାଣ୍ଟରବେରୀ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନୀମାନେ ପୂର୍ବରୁ ଆବିଷ୍କୃତ ଗ୍ରହ ପାଇଛନ୍ତି। ପୃଥିବୀ ସହିତ ସମାନ ଆକାର ଏବଂ ମାସ ବିଶିଷ୍ଟ ହାତ ଗଣତି ଲୋକଙ୍କ ମଧ୍ୟରୁ ଗୋଟିଏ। ଗୋଟିଏ ବର୍ଷ ଏହା ପ୍ରାୟ 617 ଦିନ ଘୁରିଥିଲା। ଦେଖିବା ପରବର୍ତ୍ତୀ ଖବର, ଚୀନରୁ ମିଳିଲା ନୂଆ ଭୂତାଣୁ ଜୁନୋଟିକ୍ ଲାଙ୍ଘିଆ, ଏପର୍ଯ୍ୟନ୍ତ 35 ସଂକ୍ରମିତ ଚିହ୍ନଟ। କରୋନା ପରେ ଏବେ ପୁଣି ଚାଇନାରୁ ଏକ ନୂଆ ଭୂତାଣୁ ଚିହ୍ନଟ ହୋଇଛି। ଏହାକୁ ବୈଜ୍ଞାନିକମାନେ ଜୁନୋଟିକ୍ ଲାଙ୍ଘିଆ ବୋଲି ନାମକରଣ କରିଛନ୍ତି। ଚାଇନାରେ ଏବେ 35 ଜଣ ଲୋକଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ତାଇୱାନର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ତରଫରୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ ଏହି ଭୂତାଣୁ ଦ୍ୱାରା 35 ଜଣ ସଂକ୍ରମିତ ହୋଇଛନ୍ତି। ତାଇପେ ପକ୍ଷରୁ ଏହି ଭୂତାଣୁ ଚିହ୍ନଟ ଓ ଏହାର ଗତିବିଧି ଉପରେ ନଜର ରଖିବାକୁ ଏକ ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷଣ ବିଧି ସ୍ଥାପନ କରାଯାଉଛି। ତେବେ ଏନେଇ ଭୂତାଣୁ ମଣିଷଠାରୁ ମଣିଷକୁ ବ୍ୟାପୁ ନଥିବା କଥା ପ୍ରାରମ୍ଭିକ ପରୀକ୍ଷଣରୁ ଜଣାପଡ଼ିଛି। ସୂଚନା ମୁତାବକ, ଚୀନର ଲେଙ୍ଘିଆ ହେନିପା ଭାଇରସ ଦେଶର ସନଡେଙ୍ଗ ଓ ହେନାନ ଅଞ୍ଚଳରୁ ଚିହ୍ନଟ ହୋଇଛି। ଏହି ଭୂତାଣୁ ପଶୁମାନଙ୍କଠାରୁ ମଣିଷକୁ ସଂକ୍ରମଣ କରୁଥିବା କଥା କୁହାଯାଉଛି। ତାଇୱାନର ଜଣେ ଅଧିକାରୀଙ୍କ କହିବା ମୁତାବକ, ଏପର୍ଯ୍ୟନ୍ତ ହୋଇଥିବା ପରୀକ୍ଷଣରୁ ସ୍ପଷ୍ଟ ହୋଇଛି କି ଏହା ମଣିଷଠାରୁ ମଣିଷକୁ ସଂକ୍ରମିତ କରୁନାହିଁ। ଅନ୍ୟପଟେ ଏକ ପରୀକ୍ଷଣରୁ ଜଣାପଡ଼ିଛି କି ଏହି ଭୂତାଣୁ ଛେଳିଙ୍କଠାରେ 2% ଓ କୁକୁରଙ୍କଠାରୁ 5% ସଂକ୍ରମିତ ହୋଇଛି। ତେବେ ସେପଟେ କିଛି ଅଧିକାରୀଙ୍କ କହିବା ମୁତାବକ, 25ଟି ପଶୁଙ୍କୁ ନେଇ ଏକ ପରୀକ୍ଷଣ କରାଯାଇଥିଲା। ଏଥିରୁ 27% ପଶୁଙ୍କଠାରେ ଏହି ଭୂତାଣୁ ରହିଥିବା ଜଣାପଡ଼ିଛି। ସେପଟେ ସଂକ୍ରମିତ ହୋଇଥିବା 35 ଜଣ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ନଥିବା କଥା ସ୍ପଷ୍ଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଅବପାତରେ ପରିଣତ ହେଲା ଲଘୁଚାପ କ୍ଷେତ୍ର, ତିନି ଜିଲ୍ଲାରେ ପ୍ରବଳ ବର୍ଷିବ। ଅବପାତର ପରିଣତ ହେଲା ସୁଦୃଶ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ସହିତ ତିନି ଜିଲ୍ଲା ଗଞ୍ଜାମ, ଗଜପତି ଓ କନ୍ଧମାଳକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସମୁଦ୍ର ଅଶାନ୍ତ ରହିଥିବାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଗତ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ନବରଙ୍ଗପୁର ଜିଲ୍ଲା କୁସୁମଗୁଡ଼ାରେ ସର୍ବାଧିକ ବର୍ଷା 161 ମିଲିମିଟର ରେକର୍ଡ ହୋଇଛି। ସେହିପରି ଆଠ ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ 84 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଚୀନ କମ୍ପାନୀ ଉପରେ ଲାଗିବ କଟକଣା, ବ୍ୟାନ୍ ହେବ ଶସ୍ତା ସ୍ମାର୍ଟଫୋନ୍। ଚାଇନା କମ୍ପାନୀ ଉପରେ ଲାଗିବ କଟକଣା। ଖୁବ୍ ଶୀଘ୍ର ଏ ଉପରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସାଓମି ଓ ରିଏଲମି ଭଳି ସଂସ୍ଥା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଚୀନ ସଂସ୍ଥାଗୁଡ଼ିକୁ 12,000 ଟଙ୍କାରୁ କମ୍ ଦାମର ସ୍ମାର୍ଟଫୋନ୍ ବିକ୍ରି କରିବା ଲାଗି ବାରଣ କରାଯିବ। ତେବେ ଏହିଭଳି ଭାବେ ସୁଲଭ ମୂଲ୍ୟର ସ୍ମାର୍ଟଫୋନ୍ ବଜାରରୁ ଚୀନ ସଂସ୍ଥାଗୁଡ଼ିକୁ ବାହାର କରିବା ବିଷୟରେ ସରକାର ବିଚାର କରୁଛନ୍ତି। ତେବେ ଯଦି ଏଭଳି କିଛି ନିୟମ ଆସିବ, ତେବେ ଆପଲ, ସାମସଙ୍ଗ ଭଳି ସଂସ୍ଥା ପ୍ରଭାବିତ ହେବ ନାହିଁ, କାରଣ ଏହି କମ୍ପାନୀ ଗୁଡ଼ିକର ଫୋନ୍ ଦାମ ଅଧିକ ରହୁଛି। ଏବେ ଦେଶରେ ବିକ୍ରି ହେଉଥିବା ଫୋନ୍ ମଧ୍ୟରୁ ତିନି ଭାଗ ହେଉଛି 12,000 ଟଙ୍କାରୁ କମ୍ ଦାମର ଫୋନ୍। ସେହି ବଜାରର 80% ଭାଗ ଚୀନ ସଂସ୍ଥାଗୁଡ଼ିକୁ କବ୍ଜାରେ ରଖିଛି। ତେବେ କୋଭିଡ ମହାମାରୀ ବ୍ୟାପିବା ପରେ ଚୀନର ସ୍ମାର୍ଟଫୋନ୍ ନିର୍ମାତାମାନେ ଭାରତୀୟ ବଜାର ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଏକ ହିସାବରୁ ଜଣାପଡ଼ିଛି ଯେ ଯଦି 12,000 ଟଙ୍କାରୁ କମ୍ ଦାମର ଫୋନ୍ କିଣିବା ପାଇଁ ଚୀନ କମ୍ପାନୀଗୁଡ଼ିକୁ ବାରଣ କରାଯିବ, ତେବେ ସାଓମି ବିକ୍ରି 4ରୁ 5% ହ୍ରାସ ପାଇବ। ଏହି ବଜାରରେ 25% ସାଓମି କବ୍ଜାରେ ରହିଛି। ଚୀନ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକର କାରବାର ଉପରେ ସରକାରଙ୍କ ସନ୍ଦେହ ରହିଛି। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧର ଡାକରା ଦେଉଛି ଡ୍ରାଗନ। ତାଇୱାନକୁ ଡ୍ରାଗନର ନାଲି ଆଖି, ହେବ କି ଯୁଦ୍ଧ? ଚୀନ ଆଉ ତାଇୱାନ ମଧ୍ୟରେ ଯେଉଁ ବିବାଦ ଚାଲିଛି, ତାହା ଥମିବାର ନାଁ ନେଉନାହିଁ। ଦିନକୁ ଦିନ ଏହି ବିବାଦ ଯୁଦ୍ଧର ଆଶଙ୍କା ଭାବେ ଉଭା ହେଲାଣି। ଯୋଜନା ଅନୁସାରେ 4 ଦିନ ଯୁଦ୍ଧାଭ୍ୟାସ କରିବ ବୋଲି କହି ଚୀନ ଯାହା ଆରମ୍ଭ କରିଥିଲା, ବର୍ତ୍ତମାନ ତାହାକୁ ରୋକିବା ତ ଦୂରର କଥା, ଏହାକୁ ଆହୁରି ତୀବ୍ର କରିଛି। ତାଇୱାନର ଚତୁଃପାର୍ଶ୍ୱକୁ ଘେରି କରି ଚୀନ ତାର ସାମରିକ ଯୁଦ୍ଧାଭ୍ୟାସ ଜାରି ରଖିଛି। ତେବେ ତାଇୱାନ ତଟରେ ଡ୍ରାଗନ ତାର ଶକ୍ତି ପ୍ରଦର୍ଶନ ଜାରି ରଖିଛି। ଏହାଦ୍ୱାରା ଚୀନ ତାଇୱାନ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ନାନ୍ସି ପେଲୋସିଙ୍କର ଗସ୍ତ ପରେ ଚୀନ ତାର ସାମରିକ ଅଭ୍ୟାସ ଆରମ୍ଭ କରିଥିଲା। 4 ଦିନ ମଧ୍ୟରେ ଡ୍ରାଗନ ସେନା ତାଇୱାନ ଏୟାର ଡିଫେନ୍ସ କ୍ଷେତ୍ରକୁ ଶତାଧିକ ଯୁଦ୍ଧ ବିମାନ ପୁରାଇ ତାର ଶକ୍ତି ପ୍ରଦର୍ଶନ କରିଛି। ଏବେ ବୁଡ଼ା ଜାହାଜ ଏବଂ ଅନ୍ୟାନ୍ୟ ଜାହାଜ ଦ୍ୱାରା ସାମୁଦ୍ରିକ ପଥରେ ମଧ୍ୟ ଏହି ସାମରିକ ଅଭ୍ୟାସ ଜାରି ରଖିଛି। ଏକ ଦୃଷ୍ଟିରୁ ଦେଖିବାକୁ ଗଲେ ଚୀନ ଯୁଦ୍ଧ ପାଇଁ ତାଇୱାନକୁ ଉସ୍କାଉଛି। ସେପଟେ ଚୁପ୍ ରହିନାହିଁ ତାଇୱାନ। ଚୀନକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ତାଇୱାନ। ତାଇୱାନ ସୈନ୍ୟବାହିନୀ ମଙ୍ଗଳବାରଠାରୁ ଲାଲ ଫେୟାର ଆର୍ଟିଲିର ଡ୍ରିଲ୍ ଆରମ୍ଭ କରିଛି। ତାଇୱାନର ମୁଖପାତ୍ର କହିଛନ୍ତି ଯେ ଏହି ତାଇୱାନ ଚୀନକୁ ଉତ୍ତର ଦେବାକୁ ଯାଇ ଏହି ଯୁଦ୍ଧାଭ୍ୟାସ କରୁନାହାନ୍ତି। ଏହି ଡ୍ରିଲ୍ 0130 ଜିଏମ୍ଟିରେ ଶେଷ ହେବ ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯୁଦ୍ଧର କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ତାଇୱାନ ସାମରିକ ଶକ୍ତି ଚୀନ ଆଗରେ ଅଧିକ ସମୟ ଛିଡ଼ା ହୋଇପାରିବ ନାହିଁ ବୋଲି ଜଣାପଡ଼ିବା ପରେ ମଧ୍ୟ ତାଇୱାନ ପଛଘୁଞ୍ଚା ଦେବାକୁ ମନା କରିଦେଇଛି। ସେପଟେ ଚୀନ ତାର ଶକ୍ତି ପ୍ରଦର୍ଶନ କରି ତାଇୱାନକୁ ଡରାଇବାରେ ଲାଗିଛି। ତେବେ ଦେଖିବା ବାକି ରହିଲା, ଚୀନ ତାର ଶକ୍ତି ପ୍ରଦର୍ଶନ ବନ୍ଦ କରିବ ନା ଯୁଦ୍ଧ ପାଇଁ ଡାକରା।